ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନାକୁ ନେଇ ବିଧାନସଭା ସରଗରମ। ଆଇନ ଶୃଙ୍ଖଳା ଓ ପୋଲିସ ପ୍ରଶାସନର ଖର୍ଚ୍ଚ ଦାବି ଆଲୋଚନା ବେଳେ ସରକାରଙ୍କୁ ଘେରିଥିଲେ ବିରୋଧୀ। ଶ୍ୱେତପତ୍ରରେ ଥିବା ହତ୍ୟା, ଚୋରି, ଡକାୟତି, ଦୁଷ୍କର୍ମ ତଥ୍ୟ ରଖି ସରକାରଙ୍କୁ ଟାର୍ଗେଟ କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟ, ଯାହାର ଜବାବ ରଖିଛି ବିଜେଡି।
ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଧାନସଭା ସରଗରମ। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ସରକାରଙ୍କୁ ଘେରିଲେ ବିରୋଧୀ। ଶ୍ୱେତପତ୍ର ରଖି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ। ଜାତୀୟ ହାରଠୁ ଓଡ଼ିଶାରେ ଗୃହ ବିଭାଗର ଖର୍ଚ୍ଚ କମ୍, ପୋଲିସ ପଦବୀ ଖାଲି, ରାଜ୍ୟରେ ହତ୍ୟା, ଦୁଷ୍କର୍ମ, ଚୋରି ବଢ଼ିଥିବା କହି ଟାର୍ଗେଟ କରାଯାଇଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଥିଲେ, ସରକାରଙ୍କ ପ୍ରାଥମିକ ଦାୟିତ୍ୱ ଧନ ଜୀବନ ରକ୍ଷା, ହେଲେ ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ନାହିଁ। 14,082 ପୋଲିସ ପଦବୀ ଖାଲି ପଡ଼ିଛି। ବିଭିନ୍ନ ମାମଲାର ତଦନ୍ତରେ ପୋଲିସ ଫେଲ୍ ମାରିଛି। ମନ୍ତ୍ରୀ ନବକିଶୋର ଦାସ ହତ୍ୟାକାଣ୍ଡ, ମମିତା ମେହେର ହତ୍ୟା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ। କ୍ରାଇମବ୍ରାଞ୍ଚ 225ଟି କେସ୍ ହାତକୁ ନେଇଥିବା ବେଳେ ମାତ୍ର 45ଟିରେ ଚାର୍ଜସିଟ୍ କରିଛି, ଯାହା ମାତ୍ର 5%। କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ସରକାରଙ୍କୁ ଘେରିଥିଲେ। ଶ୍ୱେତପତ୍ରରେ ସରକାର ବହୁ କିଛି ଲୁଚେଇଥିବା ନରସିଂହ ମିଶ୍ର କହିଛନ୍ତି।
ଓଡ଼ିଶା ଜାତୀୟ ହାରରୁ କମ୍ ଅଛି ଖର୍ଚ୍ଚଟା, ଏବଂ ଜାତୀୟ ହାରରେ ଲକ୍ଷ ଲୋକଙ୍କ ପିଛା ଯଦି ପୋଲିସ କଥା କୁହାଯିବ, ସେଥିରେ ବି ବହୁତ କମ୍ ସଂଖ୍ୟକ କର୍ମଚାରୀ ଅଛନ୍ତି। ଶ୍ୱେତପତ୍ରରେ ପୋଲିସ ସଂସ୍କାର ବିଷୟରେ ଆଦୌ ଉଲ୍ଲେଖ କରିନାହାନ୍ତି ଏବଂ ଆଧୁନିକରଣ ପୋଲିସର ଆଧୁନିକରଣରେ ଓଡ଼ିଶା ସରକାର ତାର ପାଣ୍ଠିରୁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରୁନାହିଁ।
ପୋଲିସର ମୁଖ୍ୟ କର୍ତ୍ତବ୍ୟ ହେଲା ନାଗରିକମାନଙ୍କର ଧନ ସମ୍ପତ୍ତି, ଜୀବନ ରକ୍ଷା କରିବା ପାଇଁ। ସେଥିରେ ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଭଲ ପୋଲିସ ଅଫିସର ଅଛନ୍ତି, କିନ୍ତୁ ତାଙ୍କୁ ରାଜନୀତିକରଣ କରାଯାଉଛି। ସରକାରୀ ଦଳ ତାଙ୍କୁ ହାତବାରିସି କରିଛି।
ଆଇନ ଶୃଙ୍ଖଳା ଶ୍ୱେତପତ୍ରକୁ ନେଇ ବିରୋଧୀ କରିଥିବା ଆକ୍ଷେପର କଡ଼ା ଜବାବ ଦେଇଥିଲେ ଶାସକ ଦଳ ସଦସ୍ୟ। ବିଜେପି ଶାସିତ ରାଜ୍ୟ ଓ ଜାତୀୟ ଦଣ୍ଡବିଧାନ ହାର ସହିତ ରାଜ୍ୟର ହାରକୁ ଯୋଡ଼ି ପାଲଟା ପ୍ରଶ୍ନ କରିଥିଲେ। କହିଥିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ଅଛି, ଅନ୍ୟ ରାଜ୍ୟ ତୁଳନାରେ ଆମେ ଭଲ ସ୍ଥିତିରେ ଅଛୁ। ସାଇବର ଠକଙ୍କୁ ଧରିବାରେ ଆମ ପୋଲିସ ବେଶ୍ ସଫଳ। ଡ୍ରଗ୍ସ କାରବାର ରୋକିବାରେ ବି ପୋଲିସ ଆଗରେ ରହିଛି। ନକ୍ସଲ ମୁକାବିଲା କରିବାରେ ରାଜ୍ୟ ସରକାର ସଫଳ ହୋଇଛନ୍ତି। 17 ଜିଲ୍ଲା ମାଓପ୍ରବଣ ଥିବାବେଳେ ଏବେ ଏହା 8 ଜିଲ୍ଲାକୁ ଖସି ଆସିଛି। ସଫଳତା ପାଇଁ ଓଡ଼ିଶାବାସୀ ରାଜ୍ୟ ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ତେଣୁ ଅପରାଧ ବଢ଼ିଥିବା ନେଇ ବିରୋଧୀ ଆଣିଥିବା ଅଭିଯୋଗ ସତ୍ୟ ନୁହେଁ।
ସରକାର ଯେତେ ଭଲ କାମ କଲେ ମଧ୍ୟ ବିରୋଧୀ ଦଳ କେତେବେଳେ ପ୍ରଶଂସା କରନ୍ତି ନାହିଁ। ତେଣୁ ବିରୋଧୀ ଦଳ ତାଙ୍କ ଡ୍ୟୁଟି ସେ କରୁଛନ୍ତି। ସରକାର ଲୋକଙ୍କ ପାଖରେ ଉତ୍ତରଦାୟୀ, ସମ୍ବିଧାନ ପାଖରେ ଉତ୍ତରଦାୟୀ। ସାମ୍ବିଧାନିକ ନୀତି ନିୟମ ଅନୁସାରେ ସରକାର ଯାହା ଲୋକଙ୍କ ପାଇଁ କରିବା କଥା କରୁଛନ୍ତି। ବିଭିନ୍ନ ଯେଉଁଠି ହତ୍ୟାକାଣ୍ଡ ହେଇଛି, ପୋଲିସ ବିଭାଗରୁ ଇନକ୍ୱାରି କରାଯାଉଛି। ପୋଲିସ ଠିକ୍ ଭାବରେ କାମ କରିକି, ଠିକ୍ ତଦନ୍ତ କରିକି ପଦକ୍ଷେପ ନେଉଛନ୍ତି।
ସରଗରମ ଆଲୋଚନା ପରେ ଗୃହ ବିଭାଗ ଖର୍ଚ୍ଚ ଦାବି ଗୃହରେ ପାରିତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ବସନ୍ତଙ୍କ ସହିତ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।